ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅସରାଏ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟି ରାଉରକେଲା। ରାସ୍ତାରେ ମାରୁଛି ଲହଡ଼ି, ଘରେ ପଶୁଛି ପାଣି। ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ହେଉନଥିବା ଅଭିଯୋଗ। 2015ରେ ଜଳେଶ୍ୱରକୁ ମିଳିଛି ପୌର ପରିଷଦ ମାନ୍ୟତା। ତଥାପି ସମୁଦାୟ 17ଟି ୱାର୍ଡରେ ସୁଧୁରିନି ଅବସ୍ଥା। ମୌଳିକ ସମସ୍ୟା ସହିତ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। କଟକରେ ପୁଣି ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ରାସ୍ତା କଡ଼ର ଉଠା ଦୋକାନୀଙ୍କୁ ହଟିବା ପାଇଁ ନିର୍ଦ୍ଦେଶ ଜାରି। ସିଏମ୍ସିର ନିଷ୍ପତ୍ତିକୁ ଦୋକାନୀଙ୍କ ନାପସନ୍ଦ। ଏବଂ ଅବ୍ୟବସ୍ଥା ଘେରରେ କେନ୍ଦୁଝର 5 ନମ୍ବର ୱାର୍ଡ। ବିଭିନ୍ନ ସମସ୍ୟାରେ ରହୁଛନ୍ତି ସ୍ଥାନୀୟ ଲୋକେ। ୱାର୍ଡବାସୀଙ୍କର ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅସରାଏ ବର୍ଷାରେ ବେହାଲ ସ୍ମାର୍ଟ ସିଟି ରାଉରକେଲା। ରାସ୍ତାରେ ପାଣି ଲହଡ଼ି ମାରୁଥିବା ବେଳେ ଲୋକଙ୍କର ଘରେ ପଶିଛି ବର୍ଷା ପାଣି। ଇସ୍ପାତ ନଗରୀକୁ ସ୍ମାର୍ଟ ସିଟି ଘୋଷଣା କରାଯାଇଥିଲେ ମଧ୍ୟ ଏଠାରେ ଅନେକ ମୌଳିକ ସମସ୍ୟା ରହିଛି। ବର୍ଷା ଦିନ ପୂର୍ବରୁ ସହରର ଡ୍ରେନ୍ଗୁଡ଼ିକ ସଠିକ୍ ଭାବରେ ସଫା ହେଉନଥିବାରୁ ରାସ୍ତାରେ ଜଳ ଜମି ରହୁଛି ଏବଂ ଘର ଭିତରେ ମଧ୍ୟ ପାଣି ପଶିଯାଉଛି।
ସୋମବାର ବିଳମ୍ବିତ ରାତିରୁ ରାଉରକେଲାରେ ପ୍ରବଳ ବର୍ଷା ଲାଗି ରହିଥିଲା। ବର୍ଷା ପାଣିରେ ଉବୁଟୁବୁ ରାଉରକେଲା ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେଉଁଠି ରାସ୍ତାରେ ପାଣି ଜମିଛି ତ ଆଉ କେଉଁଠି ଲୋକଙ୍କ ଘରେ ପାଣି ପଶି ଯାଇଛି। ମହାନଗର ନିଗମ ଅଧୀନରେ ଥିବା ନୟାବଜାର ବସ୍ତି ଅଞ୍ଚଳର ପ୍ରାୟ 100 ପରିବାର ଏବେ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି।
ଆମର ଏଠି ମ୍ୟୁନିସିପାଲିଟି ଆସିକିରି କିଛି ମାନେ ସୁବିଧା କରୁନାହାନ୍ତି, ନାଳି ସଫା କରୁନାହାନ୍ତି। ସେଥିପାଇଁ ଆମର ପାଣି ବର୍ଷା ଅଧିକ ବର୍ଷା ହେଲେ ପାଣି ପଶୁଛି ଘରମାନଙ୍କରେ। ନା ନାଳ ସଫା କରୁନାହାନ୍ତି, ଆମେ ନିଜେ ପଇସା ଆଦାୟ କରିକି ନାଳ ସଫା କରୁଛୁ।
यहाँ पे बारिश के टाइम में यहाँ नाला बना हुआ ना, तो यहाँ से बारिश का पानी आता है तो भर जाता है, तो यहाँ लोगों के बहुत परेशानी होता है। सरकार को यहाँ पे राहत की सामग्री पहुँचानी चाहिए।
ବସ୍ତିରେ ଥିବା 100 ଘର ପାଇଁ ଡ୍ରେନେଜ ବ୍ୟବସ୍ଥା ନାହିଁ। ରେଳଧାରଣା କଡ଼ରେ ଯାଇଥିବା ନାଳ ଦେଇ ନିଷ୍କାସିତ ହେଉଛି ବର୍ଷା ଜଳ। ଏହି କାରଣରୁ ରାସ୍ତା ଉପରେ ବର୍ଷା ଜଳ ଲହଡ଼ି ମାରୁଥିବା ବେଳେ ନାଳ ପାଣି ଲୋକଙ୍କ ଘର ଭିତରକୁ ପଶୁଛି। ଏପରିକି ସ୍କୁଲ ଯିବା ପାଇଁ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ଖୁବଶୀଘ୍ର ଏଠାରେ ଡ୍ରେନ୍ ନିର୍ମାଣ କରାଯିବ ବୋଲି ମହାନଗର ନିଗମ କମିଶନର କହିଛନ୍ତି।
ଲୋକ ପ୍ରୋବ୍ଲେମ୍ ହେଉଛି, ସେଠିକି ଲୋକ ପଠେଇକି ଆମେ ପ୍ରୋବ୍ଲେମଟା ସଲ୍ଭ କରୁଛୁ। ଆଉ ଡ୍ରେନେଜ୍ ଯେଉଁ ଅଛି, ବିଭିନ୍ନ ସମୟରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ବାଲେ ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି କେଉଁଠି, ସେଇଟା ନୂଆ ଡ୍ରେନ୍ କରିବା ପାଇଁ ତାର ବି ବିଭିନ୍ନ ସମୟରେ ଟେଣ୍ଡର ଫ୍ଲୋଟ୍ କରୁଛନ୍ତି ଏବଂ ନୂଆ ଡ୍ରେନ୍ ସବୁ ମଧ୍ୟ ତିଆରି ହେଉଛି।
ବର୍ଷା ଦିନରେ ରାଉରକେଲାବାସୀ ଏଭଳି ସମସ୍ୟା ଭୋଗୁଥିବା ବେଳେ ଏଥିପାଇଁ ପୂର୍ବରୁ ଅନେକ ଥର ଅଭିଯୋଗ କରିଛନ୍ତି ସହରବାସୀ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ପ୍ରଥମେ ଏନ୍ଏସି ଏବଂ ପରେ ପୌର ପରିଷଦ ମାନ୍ୟତା ପାଇଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର 17ଟି ୱାର୍ଡରେ ଏବେ ବି ଅବସ୍ଥା ସୁଧୁରି ପାରିନି। ଏଠାରେ ବିଭିନ୍ନ ୱାର୍ଡରେ ମୌଳିକ ସମସ୍ୟା ସହିତ ପରିମଳ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିୟମିତ ଭାବରେ ନାଳ ସଫା ହେଉନଥିବାରୁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଲୋକଙ୍କୁ ଏହାର କୌଣସି ସୁଫଳ ମିଳିପାରୁନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରକୁ 1964ରେ ଏନ୍ଏସି ଏବଂ 2015ରେ ମ୍ୟୁନିସିପାଲିଟିର ମାନ୍ୟତା ମିଳିଥିଲା। ବର୍ତ୍ତମାନ ଏଠାରେ 17ଟି ୱାର୍ଡ ରହିଥିବା ବେଳେ ସେସବୁ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ମୁଖ୍ୟ ରାସ୍ତାରେ ଥିବା ଝାଡ଼େଶ୍ୱରପୁରରୁ ବଡ଼ ବଜାର ପର୍ଯ୍ୟନ୍ତ ଥିବା ମୁଖ୍ୟ ଡ୍ରେନ୍ର ଅବସ୍ଥା ଜରାଜୀର୍ଣ୍ଣ। ଅଳିଆ ଆବର୍ଜନା ପକାଇବାକୁ ସ୍ୱତନ୍ତ୍ର ଡମ୍ପିଂ ୟାର୍ଡ ନଥିବାରୁ ତାହା ଜାତୀୟ ରାଜପଥ ପାର୍ଶ୍ୱରେ ପକାଇ ଦିଆଯାଉଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ନାଳ ନର୍ଦ୍ଦମା ପାଣି ଘର ଭିତରେ ପଶୁଛି। ଫଳରେ ପରିବେଶ ପ୍ରଦୂଷିତ ହେବା ସହ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି।
ନିହାତି ଦରକାର ଡ୍ରେନ୍ ହେବା ପାଇଁ। ଆଉ ଏ ଯେ କେଚଡ଼ା ଗା ଏଠି ଅଛି, ଏଠି ଜଳ ଭର୍ତ୍ତି ହେଇଯାଉଛି, ଅପରିଷ୍କାର ସବ ସମୟ ଗ୍ୟାସ୍ ସକାଶେ ଏଠି ମଣିଷ ରହିପାରୁନି। ଅବିଦ୍ର ମାନେ ରୋଗ ସବୁ ଜଳିଲାଣି, ମାନେ ନିହାତି କରିବା ଦରକାର ଏଟା।
ଗରିବ ଲୋକ ଆମର ଶୁଣିବ କି? ଆମର ତ ଡ୍ରେନ୍ ହେଇପାରୁନି, କେହି କରିକି ଦେଇପାରୁନାହାନ୍ତି, ଯେମିତି ଅଛି ସେମିତି ଅଛି।
କେତେ ବର୍ଷ ହେଲା ଆପଣ ରହିଲେନି?
ହଁ, ମୁଁ ଏଠି ବାପ ଘର ରହୁଛି, 50 ବର୍ଷ ହେଇଗଲା।
ମଗ୍ନ ରହିବା ଦ୍ୱାରା ଆମେ ଗାଁରେ କିଛି ବୟସ୍କ ଲୋକକୁ ନେଇକି, ଆମେ ବୟସ୍କ ଲୋକଙ୍କୁ ନେଇକି, ଆମ ଗାଁର ମୁଖିଆକୁ ନେଇକି ଆମେ ଦେଇଥିଲୁ, ମ୍ୟୁନିସିପାଲିଟିରେ ଦରଖାସ୍ତ ଦେଇଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ, ଠିକ୍ ଅଛି, ୟାର ତତ୍ତ୍ୱାବଧାନ ଆମେ କରିବୁ, ୟାର ବ୍ୟବସ୍ଥା ଆମେ କରିବୁ। କିନ୍ତୁ ଏତେ ପର୍ଯ୍ୟନ୍ତ ସିଏ ଆମ ପାଇଁ କିଛି କରିନାହାନ୍ତି।
ସହରର ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ପୌର ପରିଷଦ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନି। ଏହାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ପରିସ୍ଥିତିକୁ ସୁଧାରିବାକୁ ପୌର ପ୍ରଶାସନ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରୁଛି ବୋଲି ସ୍ପଷ୍ଟୀକରଣ ଦେଉଛି।
ଜଳେଶ୍ୱର ପୂର୍ବରୁ ମଧ୍ୟ ଖାଲୁଆ ଅଞ୍ଚଳ ଥିଲା। ସେଠି ପାଣି ହେଉଥିଲା, ମାତ୍ର ପାଣି ସଙ୍ଗେ ସଙ୍ଗେ ନିଷ୍କାସନ ହେଇଯାଉଥିଲା। ବର୍ତ୍ତମାନ ମ୍ୟୁନିସିପାଲିଟି ଏବଂ ଜନପ୍ରତିନିଧିମାନଙ୍କର ଅବହେଳା ଯୋଗୁଁ ଏ ଅବସ୍ଥା ଉପୁଜିଛି ବୋଲିକି ମୋର ମତ।
ଜଳେଶ୍ୱର ମ୍ୟୁନିସିପାଲିଟିକୁ ଯଦି ଆପଣ ଅବଲୋକନ କରିବେ, ସମସ୍ୟାର ଗୋଟେ ବଡ଼ ଘେର ଭିତରେ ଏ ମ୍ୟୁନିସିପାଲିଟି ଅଛି। ଲୋକଙ୍କର ଆହୁରି କେମିତି ନିକଟତର ହେଇପାରିବୁ, ଲୋକଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଆମେ କେମିତି ସକ୍ରିୟ ଭାବରେ, ଯୌଥ ଭାବରେ, ଏକତାବଦ୍ଧ ହେଇକି ଆମେ କାମ କରିବୁ, ତାର ଆମେ ଖସଡ଼ା ପ୍ରସ୍ତୁତ କରୁଛୁ।
ଏଇଟା ବହୁତ ଦିନର ସମସ୍ୟା। ଏଠିର ଘର କଲାବେଳେ ସବୁ ଜାଗା ଛାଡ଼ିନାହାନ୍ତି ଡ୍ରେନେଜ୍ ପାଇଁ, ଯାହାଫଳରେ କି ଆମେ ଡ୍ରେନ୍ କରିବାର ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଆଜିର ଯେଉଁ ଗତକାଲିର ଯେଉଁ ରାତିରେ ବର୍ଷା ହେଲା, ମୁଁ ଆଜି ସକାଳୁ ଜେସିବି କରିକି ସକାଳ 5:30ରେ ୱାର୍ଡ଼ ନମ୍ବର 1ରେ ସଫେଇ କରିଥିଲି, ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 9, ୱାର୍ଡ଼ number 8। ବର୍ତ୍ତମାନ ସୁଦ୍ଧା ବି ମୋର ସଫେଇ କାର୍ଯ୍ୟ ଚାଲୁ ରଖିଛି।
ଆଗାମୀ ଦିନରେ ଜଳେଶ୍ୱର ପୌରାଞ୍ଚଳରେ ଥିବା 17ଟି ୱାର୍ଡରେ ପରିସ୍ଥିତିରେ ସୁଧାର ନ ଆସିଲେ ଜନ ଆନ୍ଦୋଳନର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, MBC news.
Jaleswar ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଅନେକ ସମସ୍ୟା ରହିଛି। ତେବେ 1 ନମ୍ବର ୱାର୍ଡରେ କେଉଁ ସବୁ ସମସ୍ୟା ରହିଛି, ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥାବାର୍ତ୍ତା କରିଥିଲେ ଆମ ରିପୋର୍ଟର ଦୀନବନ୍ଧୁ ପ୍ରଧାନ।
ପୌର ପରିକ୍ରମା କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 1 ନମ୍ବର ୱାର୍ଡରେ। 1 ନମ୍ବର ୱାର୍ଡ ଝାଡ଼େଶ୍ୱରପୁର ମୁସଲିମ ସମ୍ପ୍ରଦାୟର ଏଇ ୱାର୍ଡଟି। ତେବେ ଏ ୱାର୍ଡରେ ସମସ୍ତ ପ୍ରକାର ସୁବିଧା ଥିଲାବେଳେ ସ୍କୁଲ ଠାରୁ ମସଜିଦ୍ ପାଖରୁ ଆରମ୍ଭ କରି ଅଙ୍ଗନବାଡ଼ି, ତିନି ତିନିଟି ଅଙ୍ଗନବାଡ଼ି ମଧ୍ୟ ଏଠାରେ ରହିଅଛି। ତେବେ ଏଠାକାର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁଥିରେ ପ୍ରଥମ ମୁଖ୍ୟ ସମସ୍ୟା ହେଉଛି ଏ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଯେହେତୁ ମ୍ୟୁନିସିପାଲିଟି ଅଧୀନସ୍ଥ ଉକ୍ତ ଏରିଆରେ ଏଠି ଡ୍ରେନ୍ର ବ୍ୟବସ୍ଥା ନାହିଁ। ରାସ୍ତାଘାଟ ସବୁ କାମ ସରିଥିଲେ ମଧ୍ୟ ଡ୍ରେନ୍ କାମ ନ ସରିବାରୁ ପାଣି ଜମା ହେଇ ରହୁଛି। ଲୋକମାନେ ବାହାରିବାକୁ ଅସହିଷ୍ଣୁ ମନେ କରୁଛନ୍ତି। ତେବେ ଏ ବିଷୟରେ ଆମେ ଆଜି ଝାଡ଼େଶ୍ୱରପୁର ଅଞ୍ଚଳର ଜଣେ ବରିଷ୍ଠ ନାଗରିକଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ରହିଛି ତାଙ୍କର ସମସ୍ୟା, 1 ନମ୍ବର ୱାର୍ଡ଼ରେ କ'ଣ ସମସ୍ୟା ରହିଛି, କ'ଣ ପାଇଁ ସେ ମ୍ୟୁନିସିପାଲିଟିରେ ଆଜକୁ ଦୀର୍ଘ ଦିନ ଧରି ଏ ବିଷୟରେ ଆଲୋଚନା କରିଛନ୍ତି କି ନାହିଁ, କ'ଣ ପଦକ୍ଷେପ ନିଆଯାଇଛି ମ୍ୟୁନିସିପାଲିଟି ପକ୍ଷରୁ, ସେ ବିଷୟରେ ଆମେ ଆଲୋଚନା କରିବା।
ସମସ୍ୟା ଏଠାରେ ବହୁତ ସମସ୍ୟା ଥିଲା। ଦୀର୍ଘ ଦିନ ଧରି ଏଇଠି ଜଣେ କାଉନସିଲର ଲଗାତାର ଭାବରେ ଜିତିଥିଲା, ଆଉ ମଝିରେ ବିଜୁ ଜନତା ଦଳ କ୍ଷମତା ଆସିନଥିଲା। ଯେଉଁଦିନ ବିଜୁ ଜନତା ଦଳ କ୍ଷମତା ଆସିଲା, ସେତେ ଦିନଠୁ ଏ ୱାର୍ଡ଼ରେ କରାପସନ୍କୁ ମଧ୍ୟ ବନ୍ଦ କରାଯାଇଛି। ଯେଉଁମାନଙ୍କ ନାଁରେ ରେସନ କାର୍ଡ଼ ରହିକି ମଧ୍ୟ ଚାଉଳ ପାଉନଥିଲେ, ତାହା ମଧ୍ୟ ଲୋକଲୋଚନକୁ ଆସିଲା। ଲୋକଲୋଚନକୁ ଆସିଲା ପରେ ସେ କାର୍ଡ଼ ମଧ୍ୟ ଜବତ ହେଲା। ଏଠି ମଧ୍ୟ 2013ରୁ 2018 ପର୍ଯ୍ୟନ୍ତ କାମ ନ ହୋଇ 8,45,000 ହଡ଼ପ କରାଯାଇଛି, ବିଲ୍ ଉଠାଯାଇଛି। ମୁଖ୍ୟତଃ ଏଠି ଆପଣଙ୍କର ଡ୍ରେନ୍, ବହୁ ଡ୍ରେନ୍ ହୋଇନାହିଁ ଏବଂ ଡ୍ରେନ୍ ଗୁଡ଼ିକ ନ ହେବା ଦ୍ୱାରା ପାଣି ଜମୁଛି, ରାସ୍ତାଘାଟରେ ପାଣି ଜମୁଛି, ଲୋକ ନାନାଦି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥାରେ ଏଇଠି ବର୍ତ୍ତମାନ ଗୋଟିଏ PWD ବିଭାଗ କାମ ଡ୍ରେନ୍ କରୁଥିଲା, ଅଧା ଡ୍ରେନ୍ କରିକି ଛାଡ଼ି ପଳାଇଛି। ସେପଟରୁ ରାଜପୁରରୁ ପାଣି ଆସିବାର ନିଷ୍କାସନରେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଏ ବାବଦରେ ପୌର ପରିଷଦ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟରକୁ ଜଣାଇଲେ ମଧ୍ୟ କିଛି ସୁଫଳ ହେଲା ନାହିଁ।
ଜଳେଶ୍ୱର ମ୍ୟୁନିସିପାଲିଟି କୌଣସି କଥା, କୌଣସି କାମ କରିବାକୁ ରାଜି ନୁହେଁ। ଏଠାରେ ରେସନ କାର୍ଡ଼ରେ ବାକି 10% ଲୋକ, ଶତକଡ଼ା 10% ଲୋକ ବାକି ଥିଲାବେଳେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଇନ୍ଦିରା ଆବାସ ଆବାସରେ କୌଣସି ପକ୍ଷପାତିତା ନାହିଁ, କିନ୍ତୁ ପକ୍ଷପାତିତା ରହିଛି ଡ୍ରେନ୍। ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍ ନିର୍ମାଣ। ଡ୍ରେନ୍ ନଥିବାରୁ ବର୍ଷା ଜଳ ଜମି ରହୁଛି। ଡ୍ରେନ୍ ପାଣି ଆସି ଏଠାରେ ଜମା ହେଇ ରହିବା ଫଳରେ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ମ୍ୟୁନିସିପାଲିଟି କେତେ ମାତ୍ରାରେ ସକ୍ଷମ ହୋଇପାରୁଛୁ। ଏଠାରେ ବିଦ୍ୟୁତ ମଧ୍ୟ, ସରକାରଙ୍କର ବିଦ୍ୟୁତ ସେବା ମଧ୍ୟ ବ୍ୟାଘାତ ଘଟିଛି। ତେଣୁ ମ୍ୟୁନିସିପାଲିଟି କେତେ ମାତ୍ରାରେ ସଚେତନ ହେଉଛି, ଆଗାମୀ ଦିନରେ କେତେ ମାତ୍ରାରେ କାମ କରିବାରେ ସକ୍ଷମ ହେଉଛି, ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, MBC।
ରାଜ୍ୟର ପାଞ୍ଚଟି ମହାନଗରରେ ରହିଥିବା ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା।
ବ୍ରହ୍ମପୁର ମହାନଗର ନିଗମର ଅନ୍ୟତମ ପ୍ରମୁଖ ଅଞ୍ଚଳ ହେଉଛି ତୁଳସୀ ନଗର ଅଞ୍ଚଳ। ଏହି ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡରେ ଥିବା ତୁଳସୀ ନଗର ଅଞ୍ଚଳରେ ରହିଛି ଅନେକ ସମସ୍ୟା। ସେହି ଅଞ୍ଚଳର ସମସ୍ୟା ସମ୍ପର୍କରେ ସିଧାସଳଖ ଜାଣିବା ଯିବା ବ୍ରହ୍ମପୁର 5 ନମ୍ବର ୱାର୍ଡ। ସେଠାରେ ଅଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି, ଯେହେତୁ ପୌର ପରିକ୍ରମାରେ ଆଜି ଆମେ ପହଞ୍ଚିଛେ, ଆପଣ ପହଞ୍ଚିଛନ୍ତି ଯେଉଁ 5 ନମ୍ବର ୱାର୍ଡରେ ଯେଉଁଠି ଅଛନ୍ତି ବର୍ତ୍ତମାନ, ସେଠାକାର ଲୋକଙ୍କର ବର୍ତ୍ତମାନ ମୌଳିକ ଅସୁବିଧା କ'ଣ ରହିଛି, ସମସ୍ୟା କ'ଣ ରହିଛି, କେଉଁ ସବୁ ପ୍ରମୁଖ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି?
ହଁ ରାଜା, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡ଼। 5 ନମ୍ବର ୱାର୍ଡ଼ର ଯେଉଁ ରହିଛି ତୁଳସୀ ନଗର, ଏଠି ଯେଉଁ ଗତ ଯେଉଁ ନିର୍ବାଚନ ପରେ ଅନେକ ସମସ୍ୟା ଥିଲା, ତାର ସମାଧାନ ହେଇଛି। ତଥାପି ଲୋକଙ୍କର କିଛି ସମସ୍ୟା ରହିଛି, ଯେମିତି ଏଠିକାର ଯେଉଁ ଜନସାଧାରଣଙ୍କ ପାଇଁ ପାର୍କ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ଡ୍ରେନେଜ୍ କଥା କୁହନ୍ତୁ ଏବଂ ଯେଉଁ ପିଇବା ପାଣି ସମସ୍ୟା କଥା କୁହନ୍ତୁ, ସବୁ ସମସ୍ୟାର କିଛି ନା କିଛି ସମାଧାନ ହେଇଛି ଏବଂ ଆହୁରି ମଧ୍ୟ କିଛି ସମସ୍ୟା ଲାଗି ରହିଛି। ମୋ ସହିତ ଅଛନ୍ତି ଯେଉଁ ତୁଳସୀ ନଗରୀ ଅଞ୍ଚଳର, ବ୍ରହ୍ମପୁର ମହାନଗର ନିଗମର 5 ନମ୍ବର ୱାର୍ଡ଼ ଯେଉଁ ତୁଳସୀ ନଗର ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଞ୍ଚଳର ବିକାଶ କେତେ ହେଇଛି ଆଉ କେତେ ଆବଶ୍ୟକତା ରହିଛି ସେମାନଙ୍କର। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ତୁଳସୀ ନଗର ଅଞ୍ଚଳ କହିବା, ବ୍ରହ୍ମପୁର 5 ନମ୍ବର ୱାର୍ଡ଼ର ଯେଉଁ 5 ବର୍ଷ ଭିତରେ କେତେ ବିକାଶ ହେଇଛି ଆଉ କ'ଣ ଆବଶ୍ୟକତା ରହିଛି ଆପଣ?
ରୋଡ଼ ଫୋଡ଼ ଯେଉଁ ଖରାପ ହେଇକି ଥିଲା, ରୋଡ଼ ଗୁଡ଼ା ପୁରା ହେଇଗଲାଣି। ଡ୍ରେନେଜ୍ ଯେଉଁ ସାଇଡ଼୍ ଘର ପାଖରେ ଯେଉଁ ଡ୍ରେନ୍ ଥିଲା, ସେଇଟା ମଧ୍ୟ ସେଟ୍ ହେଇଗଲାଣି। ଖାଲି ଗୋଟେ ଆଉ ଗଛ ଫଛ ସବୁ ଲାଗିଗଲା ଏ ବର୍ଷ। ଖାଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ନାଳର ପାଣି ଗୁଡ଼ା, ଯେଉଁ ଦୁର୍ଗନ୍ଧ ପାଣି, ଇଏ ପାଣି ଗୁଡ଼ା ବର୍ଷା ବହୁତ ହେଲେ ଏ ଭିତରେ ଲହଡ଼ି ଖେଳୁଛି, ଘର ଭିତରେ ମଧ୍ୟ ପାଣି ପଶି ଯାଉଛି। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଛି। ଆଉ ଚିଲଡ୍ରେନ୍ସ ପାର୍କ ଫାର୍କ ଏଗୁଡ଼ା ସବୁ ହେଇକିରି ଟିକେ ଭଲ ଡେଭଲପ୍ ହେଇଛି।
ନିଶ୍ଚିତ ଭାବେ ଦେଖୁଛନ୍ତି ଏଠି ସମସ୍ୟା ରହିଛି, ଯେଉଁ ବର୍ଷା ଜଳ ଆସି ଯେଉଁ ସାହି ଭିତରେ ପଶୁଛି ଏବଂ ଯେହେତୁ ଏଇଟା ସହରର ତଳେ ଅଞ୍ଚଳରେ ରହିଛି, ସହରଟା ଡାଉନରେ ରହିଛି, ସହରର ପାଣି ସବୁ ଆସି ଏଠି ଜମା ହୁଏ। କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଯେତେବେଳେ ମ୍ୟୁନିସିପାଲିଟି ଥିଲା, ବର୍ତ୍ତମାନ ମହାନଗର ନିଗମ ହେଲା, ସେତିକି ହେଲା ଭିତରେ ଏ ଅଞ୍ଚଳର ବିକାଶ କେତେ ହେଇଛି, ଆହୁରି କ'ଣ କ'ଣ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ରହିଛି, କେତେ ଫିଲ୍ କରୁଛନ୍ତି?
ଏ 5 ବର୍ଷ ଭିତରେ ଆମେ ବହୁତ କିଛି ପରିବର୍ତ୍ତନ ଦେଖିଲୁ। ଆପଣଙ୍କର ରୋଡ଼ କିଛି ନଥିଲା, ବର୍ତ୍ତମାନ ରୋଡ଼ ଫୋଡ଼ ସୁବିଧା ହେଇଛି, ଡ୍ରେନେଜ୍ ବି ବହୁତ ବଢ଼ିଆ ଅଛି, ନୂଆ ଡ୍ରେନ୍ ହେଇଛି। କିନ୍ତୁ ଆମର 7 ନମ୍ବର 8 ନମ୍ବର ସୁରଜ ବିହାରରେ ସେଇଠି ବି ଚିଲଡ୍ରେନ୍ସ ପାର୍କ ହେଇଛି, ବଢ଼ିଆ ହେଇଛି। ଆଉ ଆପଣଙ୍କର ରାଜ୍ୟ ଯୋଜନା, ରାଜ୍ୟ ଆବାସ ଯୋଜନାରେ ବହୁତ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ବହୁତ ସୁବିଧା ହେଇଛି। ଘର ଦ୍ୱାର ମଧ୍ୟ ବହୁତ ସୁବିଧା ହେଇଛି। 5 ବର୍ଷରେ ଆମେ ଚିନ୍ତା କରିନଥିଲୁ, ବହୁତ ଉନ୍ନତି ହେଇଛି। ଆମର ଯିଏ କର୍ପୋରେଟର ଥିଲେ ସେ ବହୁତ କିଛି ଉନ୍ନତି କରିଛନ୍ତି।
ଯଦି କହିବା ଯେଉଁ ଏଲ୍ଏନ୍ଟିର ଯେଉଁ ଜାନିବିଲି ପ୍ରକଳ୍ପର ପାଣି ଆଣିବା ପାଇଁ ଆସିବା ପାଇଁ ଯେଉଁ ରାସ୍ତାଘାଟ ଯେଉଁ ଖୋଳା ହେଇକି ରହିଛି, ବର୍ତ୍ତମାନ ଖୋଲା ମେଲାରେ ପଡ଼ିଛି ରାସ୍ତାଘାଟ, ତାକୁ ନେଇ କେତେ?
ସେଇ ଗୋଟେ ଜିନିଷ ବହୁତ ଅସୁବିଧା ହେଉଛି। ପୁରା ଟାଉନକୁ ଆମେ ବହୁତ ଅସୁବିଧା ଅନୁଭବ କରୁଛୁ। ପ୍ରତି ଜାଗାରେ ଖୋଳି ଦେଇଛନ୍ତି, ତାର କିଛି ମରାମତି ପ୍ରକୃତରେ ହେଇପାରୁନି। ଗାଡ଼ି ଫାଡ଼ି ପଶିକି ବହୁତ ହଇରାଣ ହେଉଛୁ, ତା ଦ୍ୱାରା ବେଶୀ ଅସୁବିଧା ହେଉଛି। ଆଉ ମେନ୍ ଅସୁବିଧା ହେଉଛି ଆଜ୍ଞା, ବର୍ତ୍ତମାନ ଯେହେତୁ ତୁଳସୀ ନଗର ଆମର 5 ନମ୍ବର ୱାର୍ଡ଼ଟା ଟିକେ ଡାଉନରେ ଅଛି, ସବୁ ପାଣି ସବୁ ଆସିକି ଆମର ଏଇଠି ଜମା ହେଉଛି। ସେଇଟା ଯଦି ସେ ନାଳର ସୁବିଧା ହେଇଥାନ୍ତା, ଆମର ଯେ ବାହାନାଳକୁ ଯଦି ତାକୁ ଯଦି ସଂଯୋଗ କରାହେଇଥାନ୍ତା, ତାର ଉନ୍ନତି ମୁଁ ଭାବୁଛି କିଛି ସମାଧାନ ହେଇପାରିବ।
ନିଶ୍ଚିତ ଭାବେ ଏଥିପ୍ରତି ବିଏମ୍ସି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କ'ଣ କହିବେ ଆଜ୍ଞା, ଯଦି ବିଗତ 15 ବର୍ଷ ଭିତରେ ଦେଖିବା, ଯେହେତୁ ଆପଣ ଜଣେ ବରିଷ୍ଠ ନାଗରିକ, କେତେ ବିକାଶ ଦେଖିଛନ୍ତି ଆଉ କ'ଣ ଆବଶ୍ୟକତା ରହିଛି ଏଠି? ଯେମିତି ସାର୍ କହିଲେ ଯେ ଏଠି ଯେଉଁ ପାନୀୟ ଜଳର ସମସ୍ୟା ରହିଛି, ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ତାର ମଧ୍ୟ ଅବ୍ୟବସ୍ଥା ରହିଛି, ତ କ'ଣ ଫିଲ୍ କରୁଛନ୍ତି ଆପଣ?
ମୁଁ ଏ ସାହିର ବାସିନ୍ଦା ହେଇକରି 40 ବର୍ଷ ହେଲାଣି। 40 ବର୍ଷ ଆଗେ କାଉନସିଲର ଥିଲେ, ତାପରେ 5 ବର୍ଷ ହେଲା ଏବେ କର୍ପୋରେଟର ହେଲେ। 40 ବର୍ଷ, 35 ଇୟର୍ସ କୌଣସି ଉନ୍ନତି ହେଇନଥିଲା। ଏ 5 ବର୍ଷରେ ଯାହା ଉନ୍ନତି ହେଇଛି ମୁଁ ଅନୁଭବ ଫିଲ୍ କରୁଛି, ବଢ଼ିଆ ଫିଲ୍ କରୁଛି। ଭଲ ରୋଡ଼ ହେଇଛି, ନାଳ ହେଇଛି, ସବୁ ହେଇଛି, ସବୁ ପ୍ରକାର ଯିଏକି ଆମକୁ ଭଲ ସହଯୋଗ ମିଳୁଛି କର୍ପୋରେଟର ସାଙ୍ଗରେ। ଦ୍ୱିତୀୟରେ ଯେ ପାଣି ଏକା ଅସୁବିଧା ହେଉଛି ଆମକୁ, ଯେମିତି ପାଣିଟା ସିଧା ପରଦିନ ଗରମ ଗନ୍ଧ ପାଣି ସବୁ ଘର ଭିତରେ ବସିଗଲାଣି। ଏ ପ୍ରକାର ଯେ ପାଣି ଅସୁବିଧା ରହୁଛି, ସେଟାকে ଯେମିତି ଭଲ ହେବ ସେ ତ ଧ୍ୟାନ ଦେବା ପାଇଁ ମୁଁ
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ଅଭିଯୋଗ ରହିଛି, ଯେହେତୁ ଏଇଟା ତଳିଆ ଅଞ୍ଚଳ ରହିଛି, ଯେଉଁ ସହରର ଯେଉଁ ଗଡ଼ି ଆସିବା ପାଣିକୁ କେମିତି ନିଷ୍କାସନ କରାଯିବ ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ସାର୍, ଯଦି ପାନୀୟ ଜଳ ବ୍ୟବସ୍ଥା କଥା କହିବା, ଯେ ବ୍ରହ୍ମପୁର ସହରର ଯେଉଁ ଦୀର୍ଘ ଦିନର ସମସ୍ୟା ଲାଗି ରହିଛି, ପାନୀୟ ଜଳ କେତେ ସଫର ହେଉଛନ୍ତି ସ୍ଥାନୀୟ ଲୋକ?
ନାଇଁ, ସ୍ଥାନୀୟ ଲୋକ ପାନୀୟ ବ୍ୟବସ୍ଥାରେ ଠିକ୍ ଅଛି। ଆମର ମୂଲ୍ୟ ଆଉ ତା ପାଇଁ ବୋଲିକି ଭଲ ବ୍ୟବସ୍ଥା କରିଛନ୍ତି ଆଉ ଏ ସାହି ପାଇଁ ବହୁତ ଉନ୍ନତି କରିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ନୂଆ ନାଳ, ପାର୍କ ଆଉ ଗରିବମାନଙ୍କୁ ଘର ସବୁ ଦିଆଯାଇଛି ଆଉ ଭଲ ଉନ୍ନତି କରିଛନ୍ତି। ଆଉ ଖାଲି ଗୋଟେ ସମସ୍ୟା ରହିଛି, ସେଇ ଯେଉଁ ନାଳରେ ଯେଉଁ ଅନ୍ୟ ୱାର୍ଡ଼ ଯାକର ଯେଉଁ ପାଣି ଆସିକିରି ଆମର ଏଇଠି ଚୋକ୍ ହେଇଯାଉଛି ଆଉ ତାହାଦ୍ୱାରା ପାଣିଟା ଓଭରଫ୍ଲୋ ହେଇକରି ରୋଡ଼ ମଧ୍ୟ ମାଧ୍ୟମରେ ଯାଉଛି।
ତ ମୋ ସହିତ ଅଛନ୍ତି ସ୍ଥାନୀୟ ଯେଉଁ କର୍ପୋରେଟର ଥିଲେ ମୁରଲୀ ବାବୁ, ତ ପଚାରିବା କ'ଣ କହିବା ଆଜ୍ଞା, ଯେଉଁ 5 ବର୍ଷ ଭିତରେ ଯେତିକି ଯେଉଁ ବିଭିନ୍ନ ସମସ୍ୟା ଥିଲା ତାକୁ କେତେ ମାତ୍ରାରେ ସମାଧାନ କରାଯାଇପାରିଛି, ଆଉ କ'ଣ କ'ଣ ସମାଧାନ କରିବା ପାଇଁ ବାକି ଅଛି?
ଦେଖନ୍ତୁ, 5 ବର୍ଷ ମଧ୍ୟରେ ମୋ କର୍ପୋରେଟର ଥିଲା ମଧ୍ୟରେ ବହୁତ କିଛି ଉନ୍ନତି କାମ ହୋଇଛି। ଆପଣ ନିଜେ ଦେଖିଥିବେ, ଯେପରି ଆମର ୱାର୍ଡ଼ରେ ଚିଲଡ୍ରେନ୍ସ ପାର୍କ ଏବଂ ମନ୍ଦିର, ରୋଡ଼, ଆଲୋକର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା ସବୁକିଛି ହେଇଛି। କିନ୍ତୁ ଆମ ୱାର୍ଡ଼ରେ ଆହୁରି ରାଜୀବ ଆବାସରେ ଘର ହେଇଛି। ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନେ କି ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା ଘର, ତା ସରକାର ତାକୁ ସେମାନଙ୍କ ପାଇଁ ପକ୍କା ଘର କରିକି ଦେଇଛନ୍ତି। ସେମାନେ ବହୁତ ଖୁସିରେ ରହୁଛନ୍ତି। ଏବଂ ଗୋଟେ ସମସ୍ୟା ଆମର ୱାର୍ଡ଼ ରହିଛି, ଯେଉଁଟାକି ଆମର ବର୍ଷା ହେଲେ, ଯେହେତୁ ଆମର ତୁଳସୀନଗର 5 ନମ୍ବର ହେଉଛି ତଳିଆ ଅଞ୍ଚଳଟା, ପୁରା ଟାଉନର ସବୁ ପାଣି ଆମର ଏଇ ୱାର୍ଡ଼ ଦେଇକି ବାହାର ନାଳକୁ ଯାଉଛି, ଯେଉଁଟାକି ନାଳ ସାନ ହେଇଯାଉଛି। ସାନ ହେବା ଯୋଗୁଁ ଓଭରଫ୍ଲୋ ହେଇକିରି ପାଣି ପୁରା ରୋଡ଼ରେ ଭାସିକି ପୁରା ଘରେ ପଶୁଛି। ତ ସେଇ ଗୋଟେ ପ୍ରୋବ୍ଲେମ୍ ଅଛି। ତା ଆମେ ଆମର ଲୋକାଲ MLA ଏବଂ MPକି ଜଣେଇଲୁ। ସେ ନିଜେ ଆସିକି ଦେଖିଲେ। ଦେଖିଲା ପରେ ସେ କମିଶନରକୁ କହିଲେ, କମିଶନର ପ୍ରତିଶ୍ରୁତି ଦେଇଛନ୍ତି ତା ଶୀଘ୍ର କିପରି କାର୍ଯ୍ୟକାରୀ ହେବ ତାର ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ କମିଶନର ଆମକୁ କହିଛନ୍ତି ଯେ ODRPରେ ଏଇଟା ଟେଣ୍ଡର ହେଇଛି, ଯେହେତୁ ଏ ଯେଉଁ ଡ୍ରେନ୍ଟା ଆମର ବ୍ରହ୍ମପୁର ଖାଜା ସାହିରୁ ଆରମ୍ଭ ହେବ, ବାହାନାଳକୁ ଯାଇ କନେକ୍ଟ ହେବ। ସିଏ କହିଛନ୍ତି ଯେ ଆରାଉଣ୍ଡ 16 କ୍ରୋର୍ସର ଇଏ ଟେଣ୍ଡର ହେଇଛି ଏବଂ ଖୁବ୍ ଶୀଘ୍ର ଆର କାମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁ ଏଠି ରହିଛି ସମସ୍ୟା, ଏଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁ 16 କୋଟି ଟଙ୍କାର ଯେଉଁ ରହିଛି ବ୍ୟୟବରାଦ ରହିଛି, ସେ ବ୍ୟୟବରାଦ ଭିତରେ ଏ ଯେଉଁ ପାଣି ନିଷ୍କାସନ ବ୍ୟବସ୍ଥାକୁ କରାଯିବ। ତ ମୋ ସହିତ ଅଛନ୍ତି ଆଉ ଜଣେ, ତାର କ'ଣ କହିବା?
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ ବ୍ରହ୍ମପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁରର 5 ନମ୍ବର ୱାର୍ଡରେ ଯେଉଁ ଲୋକମାନେ ରହିଥିଲେ ତାଙ୍କର ସମସ୍ୟା ବିଷୟରେ ତାଙ୍କ ସହିତ ପଚାରି ବୁଝୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। କଟକରେ ପୁଣି ଥରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। କଟକ ବାଦାମବାଡ଼ି ଆହାର କେନ୍ଦ୍ର ନିକଟରୁ ରାଜାବଗିଚା କଲୋନୀ ଗଡ଼ା ପର୍ଯ୍ୟନ୍ତ ଚାଲିଥିଲା ଏହି ଉଚ୍ଛେଦ କାର୍ଯ୍ୟ। ସିଏମ୍ସି ପକ୍ଷରୁ ସମସ୍ତ ଜବରଦଖଲକାରୀ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ହଟିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ତେବେ ଉଚ୍ଛେଦ ପାଇଁ ସିଏମ୍ସି ଅଧିକାରୀ ତଥା ଟ୍ରାଫିକ୍ ପୋଲିସର ନିର୍ଦ୍ଦେଶ ଆସିବା ପରେ ଉଠା ଦୋକାନୀମାନେ ନିଜ ନିଜ ଜିନିଷକୁ ନିଜେ ଉଠାଇ ସ୍ଥାନ ଖାଲି କରିଥିଲେ। ତେବେ ଏହି ଉଠା ଦୋକାନୀମାନେ ସିଏମ୍ସିର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। କେନ୍ଦୁଝର ପୌରପାଳିକାରେ ରହିଛି 21ଟି ୱାର୍ଡ। ସେଥିମଧ୍ୟରୁ ଅବ୍ୟବସ୍ଥା ଘେରରେ ପଡ଼ି ରହିଛି 5 ନମ୍ବର ୱାର୍ଡ। ୱାର୍ଡରେ ପ୍ରାୟ 2200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ସେଠାରେ ରହିଛି ଅନେକ ସମସ୍ୟା। ତେବେ ସେହି ୱାର୍ଡରେ କେଉଁ ସବୁ ସମସ୍ୟା ରହିଛି ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ତ୍ରିପାଠୀ।
କେନ୍ଦୁଝରଗଡ଼ ପୌରପାଳିକାର ବିଭିନ୍ନ ସମସ୍ୟା ନେଇ ଆଜି ଆମେ ପହଞ୍ଚିଛୁ 5 ନମ୍ବର ୱାର୍ଡ଼ରେ ଏବଂ ଏହି ୱାର୍ଡ଼ରେ ବିଭିନ୍ନ ସମସ୍ୟା ରହିଛି ଏବଂ ଏହି ୱାର୍ଡ଼ରେ ରହିଛନ୍ତି 2200ରୁ ଉର୍ଦ୍ଧ୍ୱ ଭୋଟର ଏବଂ ଏହି ୱାର୍ଡ଼ରେ ହେଉଛି ଆଟପୁର, ଜନାର୍ଦ୍ଦନପୁର, କିମିରିଡଲି, ଜନଷ୍ଟନଗଞ୍ଜ ଏଇସବୁ ଏରିଆକୁ ନେଇକି ଏଇ ୱାର୍ଡ଼ ଗଠିତ ହୋଇଛି। ଏବଂ ଏଇ ୱାର୍ଡ଼ରେ କ'ଣ କ'ଣ ସବୁ ସମସ୍ୟା ରହିଛି ଆମେ ଆମ ସ୍ଥାନୀୟ ବାସିନ୍ଦାଙ୍କ ସହିତ ପଚାରି ବୁଝିବା ଯେ ଏଠି କ'ଣ କ'ଣ ସମସ୍ୟା ରହିଛି, ଯାହାଫଳରେ ସେମାନେ ଆଜି ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି।
5 ନମ୍ବର ୱାର୍ଡ଼ର ବିଭିନ୍ନ ପ୍ରକାର ସମସ୍ୟା ଥିଲେ ମଧ୍ୟ ଜରୁରୀ ସମସ୍ୟା ହେଲା ଆମର ଡ୍ରେନ୍ ନାହିଁ, ଆଉ ଆମ ସାହିର ଅଙ୍ଗନବାଡ଼ି ଘରଟେ ଅଛି ଯାହାକି 7 ବର୍ଷ ହେଲାଣି ଭଙ୍ଗା ଘର ଅବସ୍ଥାରେ ଅଛି। ଆଉ ଜିଲ୍ଲାପାଳଙ୍କ ନିକଟରେ ତିନି ତିନି ଥର କହିଲା ପରେ ବି, ଲେଖା ଦେଲା ପରେ ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିନାହିଁ।
ଯେ ବର୍ତ୍ତମାନ ସେ ଯେଉଁ ଏଇ ୱାର୍ଡ଼ରେ ଡ୍ରେନେଜ୍ ସମସ୍ୟା ସହିତ ଅଙ୍ଗନବାଡ଼ିର ସମସ୍ୟା ରହିଛି, ଯାହାଫଳରେ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଏ ନେଇକି ସେ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଭିଯୋଗର କୌଣସି ପୁନର୍ବିଚାର ହେଇନି। ଆମେ ଆଉ ଜଣଙ୍କ ପାଖକୁ ଯିବା, ଆଉ କ'ଣ ରହିଛି ଏ ସମସ୍ୟା ନେଇକି ସେ ପଚାରିବୁ।
ଆମର ଯେଉଁ ଏଇ ଡ୍ରେନ୍ଟା ବାହାର କରିଦେଲ, ଘରେ ଘରେ ପାଣି ବି ପଶି ଯାଉଛି, ଗନ୍ଧ ହେଉଛି, ଆଉ ଏଠି କଭର ନାହିଁ। କଭର ପକାଇଦେଲେ ଆମର ଭଲ ହୁଅନ୍ତା, ଗନ୍ଧ ହୁଅନ୍ତା ନାହିଁ, ଆଉ ଟିକେ ବାହାରକୁ ପଳେଇତା ପାଣିଟା। ଆଉ ପିଇବା ପାଣିର ବି ବହୁତ ଅସୁବିଧା, ପାଇପ୍ ନାହିଁ ଦାଣ୍ଡରେ, ଆଉ ଘରେ ବି ପାଇପ୍ ନାହିଁ।
ଆପଣ ଦେଖୁଥିଲେ ଏଠି ପିଇବା ପାଣିର ସମସ୍ୟା ରହିଛି ଏବଂ ଡ୍ରେନେଜର ଯେଉଁଟା ମୁଖ୍ୟ ସମସ୍ୟା, ଡ୍ରେନେଜ ଉପରେ ଯେଉଁ କଭର ନାହିଁ, ସେ କଭର ପାଇଁ ବିଭିନ୍ନ ସମୟରେ ଦୁର୍ଗନ୍ଧ ହେଉଛି ଏବଂ ଲୋକମାନେ ବାହାରକୁ ଯାଇପାରୁନାହାନ୍ତି।
ଡ୍ରେନ୍ ପାଣି ସବୁ ଭର୍ତ୍ତି ହେଇଯାଉଛି, ଅପରିଷ୍କାର ହେଉଛି, ମଇଳା ଆବର୍ଜନା ସବୁ ପକାଉଛନ୍ତି ପୋଖରୀ ହୁଡ଼ାରେ, ସେଥିପାଇଁ ମଇଳା କାଛୁ କୁଣ୍ଡିଆ ହେଉଛି, ଗାଧେଇଲା ଶୌଚ ଇଏ କରିବା, ସଫା କରିବା ଏମିତି କହୁଛନ୍ତି, କିଛି ବାଉଣ୍ଡରୀ ବୁଲେଇବା ଏମିତି କହୁଛନ୍ତି, କିଛି କରୁନାହାନ୍ତି।
ଏ ୱାର୍ଡ଼ ଭିତରେ ବହୁତ ସମସ୍ୟା ବର୍ତ୍ତମାନ ରହିଛି। ଏ ୱାର୍ଡ଼ ଭିତରେ 4ଟି ପୋଖରୀ ଅଛି। ସେ ପୋଖରୀର ପାଣି ବର୍ତ୍ତମାନ ବହୁତ ଅଶୁଦ୍ଧ ହୋଇକି ରହିଛି।
ଯେଉଁଟାକି ଗୋଟେ ଲକ୍ଷ୍ମୀସାଗର ପୋଖରୀ, ତା ଭିତରେ ଗୋଟେ ଗାଁର ସବୁ ପାଣି, ମଇଳା ପାଣି ପଶୁଛି, ଯେଉଁଥିରେ କି ଲୋକ ଗାଧେଇଲେ କାଛୁ କୁଣ୍ଡିଆ ହେଉଛି। ତେଣୁକରି ତାକୁ ପୁନରୁଦ୍ଧାର କରିବା ଦରକାର ଏବଂ ସାଇଡ଼୍ରେ ଗାର୍ଡ଼ୱାଲ୍ କରିବା ଦରକାର। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତିକି ଘର କାର୍ଯ୍ୟକାରୀ ହେବା କଥା ସେ ହେଇପାରିନି, ମାନେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ୱାର୍ଡ଼ରେ ସମସ୍ତଙ୍କ ଘରେ ଘରେ ଯେଉଁ ଲାଟ୍ରିନ୍ ହେବା କଥା, ସେଥିରେ ମ୍ୟୁନିସିପାଲିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର ଅସହଯୋଗ ଯୋଗୁରୁ ଏଠି ସମସ୍ତଙ୍କ ଘରେ ଘରେ ଲାଟ୍ରିନ୍ ହୋଇପାରିନି କିମ୍ବା କମ୍ୟୁନିଟି ଲାଟ୍ରିନ୍ ହୋଇପାରିନି। ଯେ ମଶା ଧୂଆଁ, ମଶା ଗାଡ଼ି କେଉଁ 12-6 ମାସରେ ଦିନେ ଆସିଲା ଭଳିଆ ଗୋଟେ ଦିନ ଆସୁଛି, ମାସରେ 2 ମାସରେ ଥରେ ଅଧେ ଆସୁଛି, କିଛି ଏରିଆ କଭର କରୁଛି, କିଛି ଏରିଆ କଭର କରୁନି, ଏମିତି ସିଏ ଆସୁଛି ଚାଲି ଯାଉଛି।
ସବୁ ଦେଖୁଥିଲେ ଯେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯିଏକି ଆମର ପୂର୍ବତନ କାଉନସିଲର ଅଛନ୍ତି, ସିଏ ଏଇ ୱାର୍ଡ଼ର ବିଭିନ୍ନ ପ୍ରକାର ସମସ୍ୟା କଥା କହୁଥିଲେ। ଏ ନେଇକି ଆମେ ପୌରପାଳିକାକୁ ଅନୁରୋଧ କରିବୁ ଯେ 5 ନମ୍ବର ୱାର୍ଡ଼ର ଥିବା ବିଭିନ୍ନ ସମସ୍ୟା ନେଇକି ସେମାନେ ତାର ସମାଧାନ କରନ୍ତୁ। ଆମର କେନ୍ଦୁଝରଗଡ଼ ପୌରପାଳିକାର 5 ନମ୍ବର ୱାର୍ଡ଼ରୁ ରଞ୍ଜନ ତ୍ରିପାଠୀ, MBC news.
ପୌରାଞ୍ଚଳ ତଥା ସହରାଞ୍ଚଳରେ ରହୁଥିବା ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପୌର ପ୍ରଶାସନର ପ୍ରାଥମିକ ଦାୟିତ୍ୱ। ତେବେ ପୌରାଞ୍ଚଳରେ ରହୁଥିବା ଅନେକ ଲୋକଙ୍କୁ ଏଥିରୁ ବଞ୍ଚିତ ହେବାକୁ ପଡ଼େ। ସେମାନଙ୍କୁ ବିଭିନ୍ନ ମୌଳିକ ସୁବିଧା ମିଳିପାରେନି ଏବଂ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟ ଜୀବନ ବିତାଇବାକୁ ପଡ଼େ। ରାୟଗଡ଼ା ପୌରାଞ୍ଚଳର 1 ନମ୍ବର ୱାର୍ଡରେ ଥିବା ଗୁରୁମଗୁଡ଼ାରେ ଦେଖିବାକୁ ମିଳିଛି ସେମିତି କିଛି ପରିସ୍ଥିତି।
ରାୟଗଡ଼ା ପୌର ପରିଷଦ 1 ନମ୍ବର ୱାର୍ଡରେ ଥିବା ଗୁରୁମଗୁଡ଼ା ବାସିନ୍ଦାଙ୍କ ପାଇଁ ମୌଳିକ ସୁବିଧା ପ୍ରମୁଖ ସମସ୍ୟା ହୋଇ ରହିଛି। ଏଠାରେ ରହୁଥିବା ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳୁଛି ନା ଯାତାୟାତ ପାଇଁ ରହିଛି ଭଲ ରାସ୍ତା। ଗୁରୁମଗୁଡ଼ା ସାହି ନିକଟରେ ସହରର ସମସ୍ତ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ପାଇଁ ଡମ୍ପିଂ ୟାର୍ଡ କରିଛି ରାୟଗଡ଼ା ପୌର ପରିଷଦ। ଫଳରେ ଦୁର୍ଗନ୍ଧମୟ ପରିବେଶରେ ରହୁଛନ୍ତି ସେହି ଅଞ୍ଚଳର ଲୋକେ। ପୁଣି ବର୍ଷା ଯୋଗୁଁ ଅଳିଆ ଆବର୍ଜନାରୁ ବାହାରୁଥିବା ଦୂଷିତ ଜଳ ନଦୀରେ ମିଶୁଥିବାରୁ ତାହା ମଧ୍ୟ ଗୁରୁମୁଗୁଡ଼ାବାସୀଙ୍କ ପାଇଁ ବିଷ ହୋଇଛି। ଲୋକଙ୍କ ଏସବୁ ସମସ୍ୟାର ସମାଧାନ ପାଇଁ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି।
ବର୍ଷା କାଳରେ ତ ବହୁତ ଅସୁବିଧାରେ ଯାଉଛୁ, ସାଇକେଲ ବୋହିକି ମଧ୍ୟ ଯାଇପାରୁଛୁ। ଯେଉଁ ଝୋଲାମାନଙ୍କରେ ସେ ରାୟଗଡ଼ାର ମ୍ୟୁନିସିପାଲିଟିର ଯେତିକି ଅସନା, ଦୁର୍ଗନ୍ଧ ବାସନା ଏଗୁଡ଼ାକ ଆଣିକିନି ସେ ଝୋଲାରେ ପକାଉଛନ୍ତି।
ଆଜ୍ଞା, ଆମ ଗାଁକୁ ରାସ୍ତା ଏକରେ ନାହିଁ, ତାପରେ ପାଣି ବି ଆମକୁ ସୁବିଧା ନାହିଁ, ତାପରେ ଡ୍ରେନ୍ ବି ନାହିଁ। ଆଉ ପାଇପ୍ ଖୋଳେଇଲେ ଗୋଟେ ଟ୍ୟୁବୱେଲ୍ ଆମର ଗାଁକୁ, ଆଉ ଟ୍ୟୁବୱେଲ୍ରେ ବି ପାଣି ବି ବାହାରୁଛି କି ବାହାରୁ ନାହିଁ। ଆଉ ସଜାଡ଼ିବାକୁ ଯଦି ଫୋନ୍ କଲେ ନାହିଁ କି 10 ଦିନ 12 ଦିନ ପରେ ଆସୁଛି।
ଟାଉନରେ ରହିଲେ ମୁଁ ତ ସବୁ ଅସୁବିଧା ହେଉଛି ଆଜ୍ଞା, ଆମର କି ଅସୁବିଧା ନାହିଁ ବୋଲବାକୁ ନାହିଁ, କିଛି ତ ଜାଣୁଛନ୍ତି ଆଉ ତ କିଛି କରୁନତି, ଆଜି କାଲି ବୋଲିକିରି ଦିନ ନେଉ ଯାଉଛି ସିନା କିଛି କରୁନତି।
ବର୍ଷା ଦିନରେ ଆମେ ଅସୁବିଧା ବେଶୀ ହଉଛୁ ସାର୍, ଆମକୁ ରୋଡ ନାହିଁ, ଡ୍ରେନ୍ ଆମ ଗାଁରେ ନାହିଁ, ପାଇପ୍ ଖୋଲିଲେ ପାଇପ୍ ଛାଡ଼ିଲେ ବର୍ଷେ ଅଧେ ହେଲାନି। ଇଲେକ୍ସନ ହେଲେ ସମସ୍ତେ ଆସୁଛନ୍ତି ସାର୍, ଇଲେକ୍ସନ ସରିଲା ପରେ କିଏ ପଚାରୁନାହାନ୍ତି।
ରାୟଗଡ଼ା 1 ନମ୍ବର ୱାର୍ଡ ଗୁରୁମୁଗୁଡ଼ାରେ 60ଟି ପରିବାର ବସବାସ କରନ୍ତି। ଗୁରୁମୁଗୁଡ଼ା ନିକଟରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଖୁବ୍ଶୀଘ୍ର ନିର୍ମାଣ କରାଯିବ ଏବଂ ସେହି ଅଞ୍ଚଳ ପାଇଁ ରାସ୍ତା ନିର୍ମାଣର ମଧ୍ୟ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ପରିମଳକୁ ସରକାର ଆହୁରି ସୁବନ୍ଦୋବସ୍ତ ଏବଂ ବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଆମର composting pit, MCC, micro composting centre ଦୁଇଟା ହେବାର ଯୋଜନା ରହିଛି।
ରାୟଗଡ଼ା ସହରର 1 ନମ୍ବର ୱାର୍ଡରେ ସମସ୍ୟା ମଧ୍ୟ 1 ନମ୍ବର। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେଇ ଚିରାଚରିତ ଢଙ୍ଗରେ ଦେଉଛନ୍ତି ଉତ୍ତର। ଚାଲିଛି ଯୋଜନା ପରେ ଯୋଜନା। ତେବେ ଯୋଜନା ଯେ ଯୋଜନା ହୋଇ ରହିଯିବ ତାହା ଏବେ ସୃଷ୍ଟି କରୁଛି ବିରାଟ ପ୍ରଶ୍ନବାଚୀ। ରାୟଗଡ଼ା ଗୁରୁମଗୁଡ଼ାରୁ ସୁରେଶ ମିଶ୍ର, MBC news.
ସମୟ ସରିଛି, ପୌର ପରିକ୍ରମାକୁ ଏଇଠି ରଖୁଛୁ। ନମସ୍କାର।